ମେସିନରେ ପକା ହଉଛି। ତ ଏତେ ବଡ କାଠକୁ ଦୁଇ ଜଣ ହିଁ ଟେକିଲେ ତ ବାହୁବଲି ମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ସକାଳୁ ସକାଳୁ 6ଟାରେ ମାନେ ଅସୁର ମାନେ ଖାଇ ବସିଛନ୍ତି। ସକାଳୁ 6ଟାରେ ଆଗା 6ଟାରେ।
5ଟା ବେଳେ ଖାଇଛି।
ନାଇଁ, ମୁଁ ଖାଇନି ସାଙ୍ଗମାନେ। ମାନେ ସକାଳୁ ସକାଳୁ 6ଟାରେ ହିଁ ଖାଇ ବସିଛନ୍ତି, କିନ୍ତୁ ମୋର ଆଚାର ସବୁଦିନ ଖାଇ ଦେଉଛନ୍ତି। ଇଏ ନାଇଁ, ସେ ଆଚାର ସବୁ ଖାଇଦେଲାଣି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ଷା ହଉଛି, ମାନେ ସକାଳୁ ସକାଳୁ ଆସିକି 6ଟାରେ ଖାଇ ବସିଛନ୍ତି। ଦେଖିପାରୁଥିବେ, ମୁଁ ରୁମ୍ ଭିତରେ ହିଁ ବସିଛି। ତ ଏବେ ଯିବା କାମକୁ। କାମରେ କଣ କଣ ହଉଛି, କଣ ଆଜି ଚାଲିବ, କେମିତି କାମ ହବ, ସବୁ କିଛି ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ ଏମାନଙ୍କ ସହିତ ମିଶିକି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ପଡୁଛି ଆମର, ତ ଦେଖିପାରୁଥିବେ। ଖାଇସାରିଲା ପରେ ବି ଏମାନେ ଦୋକାନକୁ ଯାଉଛନ୍ତି। ଆଉ ତ ମତେ କିଣି ହଁ, ବହୁତ ପଇସା କମେଇବାର ପ୍ଲାନ୍ ଅଛି ଆମର।
ପଇସା କମଉଛୁ।
ତ ଆମେ ଯାଉଛୁ ଦୋକାନକୁ। କିଣିଦେବ ତ ମତେ? ଆଚ୍ଛା। ହଁ, ଏଠି ଦୋକାନରେ ପହଞ୍ଚିଲୁ। ଆମ ଚାଟା ଏଠି ଅଛନ୍ତି। ଚାଟା, ହାଏ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କମ୍ପାନୀରେ। ଏଇଟା ହେଉଛି ରବର କାଠ। ଆଜି ଆମର ରବର କାଠ ପିଲିଂ ହବ। ଆଜି ଆମର ରବର କାଠ, ଲମ୍ବା ଲମ୍ବା କାଠ ପିଲିଂ ହଉଛି। ଦେଖିପାରୁଥିବେ, ଆଗରୁ ତ ସାନ ସାନ କାଠ ପିଲିଂ ହଉଥିଲା, କିନ୍ତୁ ଆଜି ବହୁତ ଲମ୍ବା ଲମ୍ବା କାଠ ପିଲିଂ ହଉଛି। ତ ଦେଖନ୍ତୁ, ଏଇଟା ରାଉଣ୍ଡ ରାଉଣ୍ଡ କେତେ ସୁନ୍ଦର ଭାବରେ ଆମେ କରୁଛୁ ସକାଳ ସକାଳେ। ତାପରେ ରାଉଣ୍ଡ କଲା ପରେ ସେପଟକୁ ଯୋଉ ଚାଇନା ମେସିନକୁ ନିଆ ହଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ବନେଇବା। ସମସ୍ତେ ବହୁତ ଆଜି ଖୁସିରେ ଅଛନ୍ତି। ବହୁତ ବଡ଼ ବଡ଼ କାଠ ବି ଆସିଛି, ତ ସମସ୍ତେ ଜୋସରେ ଅଛନ୍ତି। ଆମେ ବି ଜୋସରେ ଅଛୁ। ହଁ, ତ ଚାଲନ୍ତୁ, ଦେଖନ୍ତୁ, ଏତେ ବଡ଼ ବଡ଼ କାଠ ଦୁଇ ଜଣ ହିଁ ଟେକୁଛନ୍ତି। ଭାଇ, କେରଳର କାମ ମାନେ ବହୁତ ହାର୍ଡ କାମ। କେହି ଯଦି ପିଲିଂ ସେକ୍ସନରେ କାମ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ କେତେ ହାର୍ଡ କାମ ଏଟା। ଏତେ ବଡ଼ କାଠକୁ ଦୁଇ ଜଣ ହିଁ ଟେକିଲେ। ତ ବାହୁବଲି ମାନଙ୍କୁ, ମୁଁ ବାହୁବଲି ମାନଙ୍କୁ ଦୁଇ ଜଣଙ୍କୁ ରଖିକି ଏମାନେ କାଠକୁ ଟେକିକି ଏଠି ଲଗେଇଦେଲେ, ମୁଁ ଏଟା ରାଉଣ୍ଡ କରିଦେଉଛି। ଦେଖନ୍ତୁ, ଗୋଟେ ଗୋଟେ ମିନିଟ୍ ଭିତରେ ରାଉଣ୍ଡ ହେଇଗଲା। ପୁଣି ସେପଟେ ଚାଇନାରେ ଏ କାଠକୁ କେମିତି ଭିନିୟର କରାହଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କାଠକୁ ରାଉଣ୍ଡ ରାଉଣ୍ଡ କଲା ପରେ କ'ଣ କରାହଉଛି କହିକି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଟା ରାଉଣ୍ଡ କଲା ପରେ ଏଇଟା ଚାଇନା ମେସିନରେ ପକା ହଉଛି। ତ ଏଇ କାଠ ଏଇଟା ପୁଣି ପିଲିଂ କରାହଉଛି। ଦେଖନ୍ତୁ, କାଠକୁ ଏଠି ପକେଇଲେ ଏମିତି ସାନ ହେଇଯାଉଛି ନା, ପିଲିଂ ହଉଛି। ଭାଇ, କିଏ ଜାଣିନାହାନ୍ତି ସେମାନଙ୍କ ପାଇଁ କହିକି ମୁଁ ଏଇଟା କହୁଛି। ଯିଏ ଜାଣିଛନ୍ତି ସେମାନଙ୍କୁ ତ କହିବାକୁ ପଡ଼ିବନି, କାହିଁକି ନା କେରଳ ଯିଏ ଆସିଛନ୍ତି ସେମାନେ ତ ନିହାତି ଜାଣିଥିବେ। ଦେଖିଲେ, ସେପଟେ ପିଲିଂ କଲେ ଏପଟେ ଭିନିୟର ହେଇକି ବାହାରେ। ଆମର ପିଲାମାନେ ସବୁ ଲାଗି ପଡ଼ିଛନ୍ତି କାମ।
ସାଙ୍ଗମାନେ, ଆମର 12:30 ହେଲା। ଖାଇବାରେ ଆମର ଆଜି କ'ଣ ଅଛି ଭାଇ? ସମସ୍ତେ ଆପଣମାନେ ଭାବୁଥିବେ କେରଳରେ ଖାଲି ଭଲ ଭଲ ଖାଇକି ରହୁଛନ୍ତି କହିକି। ଦେଖନ୍ତୁ, ଡାଲି ଭାତ, ଭାତରେ ହିଁ ଡାଲି ଟିକେ ପକେଇକି ଅଙ୍ଗନବାଡ଼ି ପିଲାମାନଙ୍କ ପରି ଆମେ ଖାଇକି ବଞ୍ଚୁଛୁ କେରଳରେ। ଦେଖିଥାନ୍ତୁ ଭାତ ଆମେ। ତ ଏମିତିକି ଆମେ ଖାଇକି ପଇସା ବଞ୍ଚଉଛୁ ଭାଇ, ନିଜର ଘରକୁ ପଠେଇବା ପାଇଁ କହିକି। ପୁଣି ଆମର କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ, କାଠ ବି ଆସିଛି ଭାଇ ଆମର ଗାଡ଼ିରେ, ବଡ଼ ବଡ଼ କାଠ। ଆଜି ବହୁତ ଟାଇମ୍ ପେଲିଂ ଚାଲିଲା ତ ପାଲି ବହୁତ। ଇଏ ଜଣେ ବେଶୀ ଦୁଷ୍ଟ ଲୋକ, ତ ବେଶୀ ପାଲି ଷ୍ଟକ୍ ହେଇଛି। ତ ଆମର ହାଇଡ୍ରୋଲିକ୍ ବି ଏପଟେ ବନ୍ଦ ହେଲା। ଏବେ ଟାଇମ୍ଟା ପାଖ ହେଇଗଲାଣି, ଆମେ ଯିବା, ଆମର ଗ୍ରାଇଣ୍ଡିଙ୍ଗ ଅଛି। ଆମେ ଚେଚିକି ଟିକେ ଫଟୋ ଉଠାଏ। ଚେଚିକୁ ଟିକେ ଦେଖାଏ। ତ ମୋର ଏଇଟା ଗ୍ରାଇଣ୍ଡର, ଗ୍ରାଇଣ୍ଡର ଟିକେ ଦେଖିଥାନ୍ତୁ ଭାଇ। ଏଇଟା ହେଉଛି ବ୍ଲେଡ୍ ଗ୍ରାଇଣ୍ଡର, ଅଟୋମେଟିକ୍ ଗ୍ରାଇଣ୍ଡର ଭାଇ। ଏଇଟା ବ୍ଲେଡ୍ ପକେଇକି ଅନ୍ କରିଦେଲେ ଅଟୋମେଟିକ୍ ବ୍ଲେଡ୍କୁ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଦିନର ଭ୍ଲଗ୍ ଏମିତି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏବଂ କେଉଁ କାମକୁ ପିଲିଂ ସେକ୍ସନର ଦେଖିବା ପାଇଁ ଆଉ ଚାହୁଁଛନ୍ତି, କେହି ବି ଯଦି ଆଗରୁ ଆସିକି ପିଲିଂ ସେକ୍ସନରେ କାମ କରିଛନ୍ତି ତାହେଲେ ତ ଜାଣିଥିବେ। ଯଦି ଚାହୁଁଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଇଏ ହେଉଛନ୍ତି ଆମର ମାଲାୟାଲମ ଚେଚି, ଆମ କମ୍ପାନୀ କାମ କରୁଛନ୍ତି। ଦେଖନ୍ତୁ, ବହୁତ ଖୁସିରେ ଅଛନ୍ତି। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।